Welcome to my new vlog. ଆସନ୍ତୁ, ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମହାଶିବରାତ୍ରିରେ ମୁଁ ଶିବଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହଉ ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଚାଲନ୍ତୁ, ଶିବଙ୍କୁ ଦର୍ଶନ କରିବା ଆଉ ତାଙ୍କର କୃପା ଭିକ୍ଷା କରିବା। ଆସନ୍ତୁ। କଣ ବୋଲେ? ଆସ, ଆସ, ଆସ।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଲକ୍ଷେ ପ୍ରସ୍ତୁତି ଚାଲିଛି। ଏଠି ତ ପଣା ହବ, ଭାଙ୍ଗ ପଣା। ଯେ ଲୋକମାନେ ଭାଙ୍ଗ ଖାଇବେ କି ସାଧା ହବ? ସାଧା ଆଉ ଭାଙ୍ଗ ଏଠି। ପଣା କେତେବେଳକୁ ଦିଆହବ? କଦଳୀ ଫଦଳୀ ରେଡି ହେଇକି ଅଛି। ସେଇଥିରେ ପଣା ଦିଆହବ ଏଇନେ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାत्। ହେ ପ୍ରଭୁ ଶିବ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କୋଟି ପରମାୟୁ ଦିଅନ୍ତୁ, ସମସ୍ତେ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଜୟ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପଣା ବ୍ୟବସ୍ଥା ହେଇଛି, ପଣା ଦଉଛନ୍ତି। ଦିଅ ଦିଅ, ଦେଖି ଦିଅ। ଜଣେ ଲୋକ ଦେଲା ବି ହବ। ରେଡି। କାମ ତ ମିଳୁନି, ଭିଡ଼ିଓ ଏଇଟା ବେଟର ହବ।
ମହାଦୀପ ଉଠିଲା ପରେ ଚାରିଆଡ଼େ ଖାଲି ଦେଖାଯାଉଛି, ଦୀପ କିନ୍ତୁ ଜୋରରେ ଜଳୁଛି। କିଛି ଭକ୍ତ ରାତି ସାରା ଉଜାଗର ହେଇକି ଜାଳିବେ ଏବଂ ଶେଷରେ ସେ ଗାଧେଇକି ଶିବଙ୍କୁ ଦର୍ଶନ କରିକି ଯିବେ। ଆଉ ଏତିକିରେ ବି ଆମ ବ୍ଲଗ୍କୁ ବି ଏଣ୍ଡ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଓମ୍ ନମଃ ଶିବାୟ। ଆଉ ଘରକୁ ଆସିକି ମୁଁ ଟିକେ ଛେନା ଟିକେ ଖାଇଥିଲି, ନହେଲେ ମୋ ଗଳା ଛିଡ଼ି ଯାଇଥାନ୍ତା। କାଷ୍ଠା ଉପବାସ କରିଥିଲି ନା। ଜୟ ପ୍ରଭୁ ନମଃ ଶିବାୟ।